ମାସିକ କେତେ ଦରମା ପାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଦରମା ବ୍ଯତୀତ ଆଉ କେଉଁ କେଉଁ ସୁବିଧା ତାଙ୍କୁ ମିଳୁଛି? 2024 ଲୋକସଭା ନିର୍ବାଚନ ପରେ ଓଡିଶାରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢିବାର ସୁଯୋଗ ପାଇଛି, ଯାହାପରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସାଇଛି ବିଜେପି। ଦଳ ସରକାର ଗଢିବାର ଏକ ବର୍ଷ ମଧ୍ୟ ପୂର୍ତ୍ତି କରିସାରିଛି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଶ୍ରୀଯୁକ୍ତ ମୋହନ ମାଝୀ ଜଣେ ଆଦିବାସୀ ନେତା ଭାବେ କେନ୍ଦୁଝର ଆସନରୁ ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ସରଳ ବ୍ୟକ୍ତିତ୍ୱ ଭାବେ ଜନସାଧାରଣଙ୍କ ଆସ୍ଥାଭାଜନ ମଧ୍ୟ ହୋଇଛନ୍ତି। ଗତ ଏକ ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ଷମତାରେ ବୃଦ୍ଧି ସହ ଦାୟିତ୍ୱରେ ମଧ୍ୟ ବୃଦ୍ଧି ଘଟିଛି। ଖାଲି ସେତିକି ନୁହେଁ, ବିଧାୟକରୁ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଦରମାରେ ମଧ୍ୟ ବୃଦ୍ଧି ହୋଇଛି। ଏହା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ସବୁ ମଧ୍ୟ ତାଙ୍କୁ ମିଳୁଛି। ତେବେ ଏମିତିରେ ଅନେକ ଲୋକ ଜାଣିବାକୁ ଚାହାନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଦରମା ପାଉଛନ୍ତି। ଆମ ଦେଶର ସାମ୍ବିଧାନିକ ନିୟମ ଅନୁଯାୟୀ ପ୍ରତ୍ୟେକ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯାହାଙ୍କ ଉପରେ ସମ୍ପୃକ୍ତ ରାଜ୍ୟର ଜନତାଙ୍କ ଦାୟିତ୍ୱ ନ୍ୟସ୍ତ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କ ରାଜ୍ୟର ଜନସାଧାରଣଙ୍କ ସମୃଦ୍ଧି, ରାଜ୍ୟର ବିକାଶ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ଭଳି ଗୁରୁ ଦାୟିତ୍ୱ ରହିଥାଏ। ଏଥିପାଇଁ ପ୍ରତ୍ୟେକ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୃକ୍ତ ରାଜ୍ୟର ରାଜକୋଷରୁ ଦରମା ମିଳିଥାଏ। ସେଥିପାଇଁ ଆମ ଦେଶର ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦରମା ଭିନ୍ନ ଭିନ୍ନ ହୋଇଥାଏ। ଏହା ସହ ମୁଖ୍ୟମନ୍ତ୍ରୀମାନଙ୍କୁ ଅନେକ ପ୍ରକାର ସରକାରୀ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଆମ ଦେଶର ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଦରମା ପାଉଥିବା ମୁଖ୍ୟମନ୍ତ୍ରୀ। ସେହିଭଳି ତ୍ରିପୁରା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସବୁଠୁ କମ୍ ଦରମା ମିଳେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦରମା ରହିଛି 1,60,000 ଟଙ୍କା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାସିକ 1,60,000 ଟଙ୍କା ଦରମା ପାଉଛନ୍ତି। ପୂର୍ବରୁ ବିଧାୟକ ଭାବେ ମୋହନ ଚରଣ ମାଝୀ 1 ଲକ୍ଷ ଟଙ୍କାର ଦରମା ପାଉଥିଲେ। ଦରମା ବ୍ଯତୀତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସ କର୍ମୀ 24 ଘଣ୍ଟା ମୁତୟନ ରୁହନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଦ୍ୟୁତ ବିଲ୍, ଟେଲିଫୋନ ବିଲ୍, ଗାଡ଼ିରେ ତେଲ ଖର୍ଚ୍ଚ ଆଦି ମଧ୍ୟ ରାଜ୍ୟ ସରକାର ବହନ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ରହିବା ପାଇଁ ସ୍ୱତନ୍ତ୍ର ବାସଭବନ ମଧ୍ୟ ଯୋଗାଇ ଦିଆଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।